ଗଛର ପେଡ଼ା ବହୁତ ପାଖରେ, ହାତ ପାଇଯିବ, ତୋଳିବେ, ଖାଇବେ ପୁରା। ତ ଫ୍ରେଣ୍ଡ, ବର୍ତ୍ତମାନ ପଖାଳ ସାଙ୍ଗକୁ ମାଛ ଭଜା, ମାଛ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍କେ କ୍ରିଏସନ୍କୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା 10ଟା। ତ କେତେ ଜୋରରେ ଖରା କରୁଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବର୍ଷା ଦିନ, କିନ୍ତୁ ଖରା ଯେମିତି କରୁଛି, ବୈଶାଖ ମାସ ଚାଲିଛି, ବହୁତ ଜୋର ଖରା। ମୁଁ ଆସିଥିଲି ଛାତ ଉପରୁ ଦେଖିବାକୁ, ଭିଡ଼ିଓ ଟିକେ ବନେଇଥାନ୍ତେ, ରିଲ୍ସ କରିଥାନ୍ତେ। ତ ଆସି ଛାତ ଉପରେ ଦେଖିଲା କି ଖରା ଭାଇ, ବହୁତ ଜୋରରେ ଖରା। ଭିଡ଼ିଓ ହେବ କି ରିଲ୍ସ ହେବ, କିଛି ହେବାର ନାହିଁ। ତ ଏବେ ତଳକୁ ପଳେଇବା। ଖରାଟା ଦେଖନ୍ତୁ କେତେ ଜୋରରେ ହେଇଛି, ଦେଖନ୍ତୁ କେତେ ଜୋରରେ ଖରା କରୁଛି। ବହୁତ ଜୋରସେ ଖରା କରୁଛି।
ତ ଏବେ ଚାଲନ୍ତୁ ଦେଖିବା, ମ୍ୟାଡ଼ାମଙ୍କୁ ମାଛ ଆଣି ଦିଆଯାଇଥିଲା, ସେ ତାକୁ କ'ଣ କରୁଛନ୍ତି, ଭାଜୁଛନ୍ତି ୟା କ'ଣ କରୁଛନ୍ତି ଚାଲନ୍ତୁ।
ଆଜି ତରକାରୀ ହବ? ହଁ, ଆଇଷ ହବ। ଏଠି ମଟର ତରକାରୀ ହେଇସାରିଲା, ମଟର ତରକାରୀ, ମାଛ ଭଜା ଖାଇଦେବା ଆଉ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ମାଛ ଭଜା ହେଇଯାଇଛି। ଆଉ ମାଛ ଭଜାକୁ ପଖାଳ ଆଜି ଖିଆ ହେବ। ଶିଳା ମାଛ ଭଜା ପଖାଳ।
ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଯିବା, ଆମ ଗଛରେ ପେଡ଼ା ବହୁତ ହେଇଛି, ତ ଖାଇବା। ମୁଁ ଖାଇନାହିଁ ବହୁତ ଦିନ ହେଲାଣି, ଆଉ ବିଛେଇ ଖାଇବା। ଦେଖନ୍ତୁ, ଆମ ଗଛରେ ପେଡ଼ା ବହୁତ ପାଖରେ ହେଇ, ପୁରା ହାତ ପାଇଯିବ, ତୋଳିବେ, ଖାଇବେ ପୁରା। ପେଡ଼ାଟା ଦେଖିଛନ୍ତି ତ କେମିତି ହେଇଛି, ପୁରା ପାଖରେ ଗଛ ସାରା। ବର୍ତ୍ତମାନ ପେଡ଼ା ଖିଆ ଷ୍ଟାର୍ଟ ହେଇଗଲା। ବହୁତ ବଢ଼ିଆ ହେଇଛି ପେଡ଼ା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ପେଡ଼ା ଦରକାର, ଆମ ଗଛକୁ ଆସନ୍ତୁ, ଖାଆନ୍ତୁ। ପେଡ଼ା ଖିଆ ସରିଗଲା, ତ ଏବେ ଘରକୁ ଯିବା, ଟିକେ ରେଷ୍ଟ ନେବା, ବହୁତ ଗରମ କରୁଛୁ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ପେଡ଼ା ଖିଆ ତ ସରିଯାଇଥିଲା। ତ କିଛି ସମୟ ରେଷ୍ଟ ନେଲା ପରେ ଏବେ ଟାଇମ୍ 1 ହେଇଗଲାଣି। ତ ଆମର ଆଜି ଭାତ ହେଇନି, ତ ପଖାଳ ଖାଇବା। ତ ପଖାଳ କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା ଆଉ ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ସାଙ୍ଗକୁ ମାଛ ଭଜା, ମାଛ ଛେଞ୍ଚା, ମଟର ଆଳୁ କଷା ଆଉ ପଖାଳ ଖାଇଦେବା। ତ ଚାଲନ୍ତୁ ଏହାର ମଜା ନେବା।
है मांझा तेरा तेज, ये दिल की पतंग को काटे है तुझी से कटके।
ତ ଫ୍ରେଣ୍ଡସ୍, ପଖାଳ ରେଡ଼ି, ବର୍ତ୍ତମାନ ଖାଇବା।
ବୋବାଲ ହେଇଛି ମାଛ ଚଟଣିଟା। ଏ ହେଉଛି ଶିଳା ମାଛ ଭଜା, ଜବରଦସ୍ତ। ଖାଇଦେବା ଜଲ୍ଦି ଜଲ୍ଦି, ଖାଇସାରି ଆପଣଙ୍କ ସହିତ କଥା ହେବି।
ଆଜିକାର ଖାଇବାଟା ବହୁତ ହି ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି। ତ ଆପଣ ଆଣି ଘରେ ଟ୍ରାଏ କରନ୍ତୁ, ତାପରେ ଜଣେଇବେ କେମିତି ଲାଗିଲା। ବହୁତ ହି ମଜା। ମାଛ ଭଜା ଠାରୁ ମାଛ ଚଟୁଣି ତା ଲାଜବାବ। ଦେଖନ୍ତୁ, ପୁରା ବେଲା ତାଟିଆ ସବୁ ଖୋଳ। ମୁଁ ଖାଇମି ଯେତେବେଳେ କିଛି ଚାହେଁନି, ଖାଲି ଟିକେ ତରକାରୀଟା ଟେଷ୍ଟ ହେଇଥିବା ଦରକାର। ତାପରେ ପଖାଳ ତ ଉଡ଼ିଯିବ ଆଉ ନାଇଁ ଆଉ। ତ ମ୍ୟାଡ଼ାମଙ୍କର ପଖାଳ ଖାଇକି ପେଟ ପୁରିଲାନି, ସେ ବର୍ତ୍ତମାନ ମୁଢ଼ି ଖାଇବେ। ମୁଢ଼ି ଆଉ ମଟର ତରକାରୀ ଖାଇଦେବେ। ହଉ ଖାଅ, ଆମର ତ ପେଟ ପୁରି ଯାଇଛି ଆଉ, ନା କ'ଣ କହୁଛନ୍ତି ଆପଣ? ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଯାଇଛି ବ୍ଲଗ୍ ଟିକେ ଏଣ୍ଡ କରିବାର। ତ ଆଜିକାର ବ୍ଲଗ୍କୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।